ମନସ୍କାମନା ପୂରଣ ପାଇଁ ନିଜ ରକ୍ତର ଭଉଣୀକୁ ଯେ କେହି ବଳି ଦେଇଦେବ ତା ହୁଏତ କେହି ଭାବିପାରିବେନି। ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଟ ଗାଁରେ ଏମିତି କାଣ୍ଡ ଜଣେ ଯୁବକ ଭିଆଇଥିବା ଅଭିଯୋଗ ହୋଇଛି। କଥା ଆହୁରି ସାଂଘାତିକ ଯେ ପୂର୍ବରୁ ଆଉ ଜଣେ ସମ୍ପର୍କୀୟଙ୍କୁ ସେ ବଳି ପକାଇବା ଅଭିଯୋଗରେ ଅଭିଯୁକ୍ତ ଜେଲ୍ ଯାଇଥିଲା।
ବିଭତ୍ସ ଦୃଶ୍ୟ। ଜଙ୍ଗଲ ଭିତରେ ପଡ଼ିଛି ମୁଣ୍ଡ-ଗଣ୍ଡି ଅଲଗା ମୃତଦେହ। ଜଣେ ନାବାଳିକାକୁ ହତ୍ୟା କରାଯାଇଛି, ଆଉ ପାଖରେ ପଡ଼ିଛି ଏକ ଛୋଟ ଛୁରୀ ଓ ସିନ୍ଦୁର। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ଥାନା ସାଲେବରଟ ଗାଁର। ନାବାଳିକାକୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ଆଉ ଏହି ବଳି ଅନ୍ୟ କେହି ନୁହେଁ, ବରଂ ମୃତ ନାବାଳିକାର ନିଜ ଭାଇ ଦେଇଥିବାର ଅଭିଯୋଗ ହୋଇଛି। ଗାଁର ମସୁର ରଣାଙ୍କ 12 ବର୍ଷୀୟ ଝିଅ ଗତ 24 ତାରିଖରୁ ନିଖୋଜ ଥିଲା। ନିଖୋଜ ହେବାର 2 ଦିନ ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏସବୁ ପଛରେ ଘର ପୁଅର ହାତ ଥିବା ସନ୍ଦେହ କରାଯାଇଥିଲା। ଗାଁ ଲୋକେ ନିଖୋଜ ନାବାଳିକାର ବଡ଼ ଭାଇ ସୁଭାବନକୁ ଧରି ପୋଲିସର ଜିମା ଦେଇଥିଲେ।
ସେଟାକେ ଆଜ୍ଞା ତମେ ଯେନ୍ତା ବି କର, ସେ ଫାଁସି ଦିଅ, ସିଲ୍ ଦିଅ, ଦେଦାର ନାଇଁ ଆଜ୍ଞା। ମୋର୍ ଝିଅ ତ ଉଠିଗଲା ଆର୍ ମୁଇଁ ଏଛି ଇସନ୍ ବୁଢ଼ା ବୁଢ଼ୀ ଆମେ ରହିବାକେ ବାଟ ନେଇ, ଯିବାକେ ଠାନ୍ ନେଇ ଆଜ୍ଞା। ଇସନ୍ ଭିକ୍ ମାଗି ଖାଇଲେ ଚଲମୁ ନା ଇସନ୍। ଆର୍ ଆମର ବୁଢ଼ା ବୁଢ଼ୀ ବେଲକେ ଆର୍ କାଁ ସକତ ଲାଗ୍ବା ଯେ କମି କରି ଖାଇମୁ ତାଲି।
ପୋଲିସ ତଦନ୍ତ ପରେ ଏମିତି କିଛି କଥା ସାମ୍ନାକୁ ଆସିଛି ଯାହା ଆହୁରି ସାଂଘାତିକ। ଅଭିଯୁକ୍ତ ଶୋଭାବନ ପୂର୍ବରୁ ମଧ୍ୟ ଏକ ବଳି ଅଭିଯୋଗରେ ଜେଲ୍ ଯାଇଥିଲା, ହେଲେ ପରେ ଜାମିନରେ ଆସିଥିଲା। 2018 ଅକ୍ଟୋବରରେ ଶୋଭାବନ ନିଜର ମାମୁଁ ପୁଅ ଭାଇକୁ ବଳି ଦେବା ଅଭିଯୋଗରେ ଗିରଫ ହୋଇଥିଲା। ମନସ୍କାମନା ପୂରଣ ନ ହୋଇଥିବାରୁ ଏଥର ଭଉଣୀକୁ କୁଆଡ଼େ ସେ ବଳି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ବାପା ମା କ'ଣ କହିବେ, ସେମାନଙ୍କ ଅବସ୍ଥା ଭାବନ୍ତୁ।
ଆଗରୁ ତାର ମାମୁର ପୁଅକେ ନେଇକରି ବଲି ଦେଇଥିଲେ, ଏବେ ତାର ନିଜର ବହନକେ ନେଇକରି ଯାଇছে ବୋଲେ ଭରସା କାଣା କରି ହେଲା ତାକେ।
ପୋଲିସ ତଦନ୍ତ କରୁ ଯେ କାଣା ଘରେ ରଖିଛେ କି କାଣା ଦେବତା ସେବୁଛେ କି କାଣା ଗୁନିଆ ଗାଡି କରୁଛେ କି ମାନେ ମଣିଷକେ ବଲି ଦେଇକି ରୁଧିର ପିଉଛେ, ସେଟା ତ ଆମେ କହି ନାଇଁ ପାରୁ ଆଜ୍ଞା।
ବିଜ୍ଞାନ ଯୁଗରେ ଦେଶ ବେଶ ଆଗେଇ ସାରିଥିଲେ ମଧ୍ୟ ଏବେ ବି ବଳି ପ୍ରଥା ଜାରି ରହିବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ନିନ୍ଦନୀୟ। କଣ୍ଟାବାଞ୍ଜିରୁ ସୁରଦାସ ବାଙ୍କ ରିପୋର୍ଟ, ନ୍ୟୁଜ୍ 7।